ନମସ୍କାର, ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଥଣ୍ଡା, କାଶ, ମୁଣ୍ଡବିନ୍ଧା ପାଇଁ ଆମେ ଗୋଟେ ସୁନ୍ଦର କାଢ଼ା ପ୍ରସ୍ତୁତ କରିବା। କାଢ଼ା ପାଇଁ ମୁଁ ନେଇଛି କିଛି ମସଲା। ଦେଖନ୍ତୁ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଦା, ତେଜପତ୍ର, ତୁଳସୀ ପତ୍ର। ଚାଲନ୍ତୁ, ଏଠି ମୁଁ ନେଇଛି 2 ଗ୍ଲାସ୍ ପାଣି। ଅଦା ମରିଚକୁ ଭଲ ଭାବରେ ଗୋଟେ କୁଟୁଣିରେ ଭଲ ଭାବରେ ଛେଚି ନେବେ। ଦରଦରା କରି ଛେଚି ନେବେ। ପାଣି ଗରମ ହେଇସାରିଲାଣି। ଯେଉଁ ଛେଚାଟି ବନେଇଥିଲେ ଏଥିରେ ଦେବା। ଏସବୁକୁ ବି ଆମେ ଏବେ କାଢ଼ାରେ ପକାଇ ନେବା। ହାଇ ଫ୍ଲେମ୍ରେ ଆକୁ 20 ମିନିଟ୍ ପାଇଁ ଭଲ ଭାବରେ ଫୁଟାଇ ନେବା। ସ୍ୱାଦର ବାଲାନ୍ସ ପାଇଁ ମୁଁ ନେଇଛି କିଛି ମିଶ୍ରି। 10 ମିନିଟ୍ ଫୁଟି ସାରିଲା ପରେ ଏବେ ତୁଳସୀ ପତ୍ର ଏଥିରେ ପକାଇ ନେବା। ଦେଖନ୍ତୁ, କାଢ଼ାଟା ଆମର ସମ୍ପୂର୍ଣ୍ଣ ରୂପେ ହେଇ ଆସିଲାଣି। କଲର୍ ତାର ଚେଞ୍ଜ ହେବାକୁ ଲାଗିଲାଣି। ଏଇ କାଢ଼ାଟି କୌଣସି ଔଷଧଠୁ ବି କମ୍ ନୁହଁ। ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ଗଳା ଦରଜ ପାଇଁ ପୁରା ଆର ଉପକାର ବହୁତ ହୋଇଥାଏ। ଏହିପରି ଆପଣ ଘରେ ବନେଇକି ପିଅନ୍ତୁ, ଆପଣ ପରିବାରକୁ ଦିଅନ୍ତୁ, ଦେଖିବେ କେତେ ଆରାମ। କାଢ଼ି ନେଇ ସାରିଲା ପରେ ଗୋଟେ ଚାମଚ ମହୁ ନେଇ ଏଥିରେ ଭଲ ଭାବରେ ଫେଣ୍ଟି ଦେବେ। କାଢ଼ାଟି ଦେଖନ୍ତୁ କେତେ ସୁନ୍ଦର ମଞ୍ଜର ହେଇସାରିଛି। ଯଦି ଆପଣଙ୍କୁ ଆମର ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ନମସ୍କାର।